ବିପାଶା,
ବୋଉ, ଆମେ କଣ ଆଉ ଆଗକୁ ଯିବା?
ଯଦି ଆମେ ନ ଯିବା ତାହେଲେ ଆମେ ଜାଣିବା କେମିତି ଯେ କିଏ ସେ ବୋଲି? ଯିବା ଚାଲ।
କ'ଣ ହେଲା?
ଆପଣ ସୃଷ୍ଟି ଆଣ୍ଟି ନା?
ହଁ ଯେ, ହେଲେ ତମେ ମାନେ କିଏ? ଏତେ ରାତିରେ ଏଠି କାହିଁକି ଆସିଛ? ଆରେ, ଇଏ ତ ତୁଳସୀ, ମୋ ସାଙ୍ଗ। ହେଲେ କିଏ ତମମାନେ? ତମକୁ ତ ମୁଁ ଚିହ୍ନି ପାରିଲିନି। ତୁଳସୀ ସହିତ ତମର କ'ଣ ସମ୍ପର୍କ?
ମୁଁ ତାଙ୍କ ଝିଅ।
ହ୍ୱାଟ୍?
ଆମର କିଛି ଇନଫର୍ମେସନ୍ ଦରକାର ଥିଲା।
ହଁ, ପଚାର, ମୁଁ ଯାହା ବି ଜାଣିଥିବି ସବୁ କହିଦେବି। ଆରେ, ତମେ ଠିକ୍ ଅଛ ତ?
ହଁ, ମୁଁ ଠିକ୍ ଅଛି।
ଆକ୍ଚୁଆଲି ଆମକୁ ତୁଳସୀ ଆଣ୍ଟିଙ୍କ ବିଷୟରେ କିଛି ଜାଣିବାର ଥିଲା। ଆଚ୍ଛା, ତାଙ୍କର କ'ଣ ଆଗରୁ ବାହାଘର ହେଇଥିଲା କି?
ତୁଳସୀର ବାହାଘର? କାଇଁ ନାଇଁ ତ, ତୁଳସୀର ତ କେବେ ବି ଆଗରୁ ବାହାଘର ହେଇନି।
ଇଏ ତ ମୋଠୁ ବି ଆଗରୁ ସେଇ ଅର୍ଫାନେଜରେ ରହୁଥିଲା।
ଆପଣ କ'ଣ ଆମ ସହିତ ଟିକେ ଆସିପାରିବେ?
ତମ ସାଙ୍ଗରେ କୋଉଠିକି?
ଆମ ଘରକୁ, ଏହା ପ୍ରମାଣ କରିବା ପାଇଁ ଯେ ମୋ ମା ଆଉ କାହାକୁ ବି ବାହା ହେଇନଥିଲେ। ପ୍ଲିଜ୍ ଆଣ୍ଟି, ମନା କରନ୍ତୁନି। କେବଳ ଆପଣ ହିଁ ଜଣେ ଲୋକ ଯିଏକି ଏସବୁ ପ୍ରମାଣ କରିଦେଇପାରିବେ।
ହେଲେ ମୁଁ ତମ ଫ୍ୟାମିଲି ମ୍ୟାଟରରେ କାହିଁକି ମୁଣ୍ଡ ଖେଳେଇବି? ତମମାନଙ୍କ ମଝିରେ ମୁଁ କାହିଁକି ଆସିବି? ଏଇଟା ତ ଠିକ କଥା ନୁହଁ ନା।
ପ୍ଲିଜ୍ ଆଣ୍ଟି, ଆପଣ ଏମିତି କୁହନ୍ତୁନି। ଆଜି କେବଳ ଆପଣ ଜଣେ ହିଁ ମାତ୍ର ଅଛନ୍ତି ଯିଏକି ଗୋଟେ ମା ଝିଅର ସମ୍ପର୍କ ଭିତରେ ଗୋଟେ ସେତୁ ତିଆରି କରିପାରିବେ। ହଁ ଆଣ୍ଟି, କେବଳ ଆପଣଙ୍କ ଦ୍ୱାରା ହିଁ ଏ କାମ ହେଇପାରିବ। ଗୋଟେ ମା ଝିଅର ସମ୍ପର୍କକୁ ଆପଣ ଯୋଡ଼ି ଦେଇପାରିବେ। ଆଉ ଯଦି ଆପଣ ଆମ ସହିତ ନ ଆସନ୍ତି, ତାହେଲେ ହୁଏତ ଏ ଝିଅ ତା ମାଠୁ ବହୁତ ଦୂରେଇ ଯିବ। ଗୋଟେ ମା ଆଉ ଝିଅର ମମତାର ଡୋରି ସବୁଦିନ ପାଇଁ ଛିଣ୍ଡିଯିବ। ପ୍ଲିଜ୍ ଆଣ୍ଟି, ଆପଣ ମୋ ତୁଳସୀ ମାଙ୍କ ସାଙ୍ଗ, ଆପଣ ତାଙ୍କୁ ବେଶ ଭଲ ଭାବରେ ଜାଣିଛନ୍ତି। ବାସ୍ ଏଇ କଥା ଆମ ଘର ଲୋକ ସମସ୍ତଙ୍କ ସାମ୍ନାରେ କହିବାର ଅଛି। ପ୍ଲିଜ୍ ଆଣ୍ଟି, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ପ୍ଲିଜ୍ ମନା କରନ୍ତୁନି। ପ୍ଲିଜ୍ ଆମ ସାଙ୍ଗରେ ଚାଲନ୍ତୁ, ପ୍ଲିଜ୍। ଆଣ୍ଟି ପ୍ଲିଜ୍, ମୋ ପାଇଁ ମୋ ମା ହିଁ ସବୁ କିଛି ଆଣ୍ଟି। ଆଉ ମା ବିନା ଗୋଟେ ଛୁଆ ସବୁବେଳେ ନିଜକୁ ଅନାଥ ହିଁ ଭାବେ। ଆଉ ଅନାଥ ହେବାର ଦୁଃଖ, କଷ୍ଟ, ଯନ୍ତ୍ରଣା ମୋଠୁ ବେଶୀ ଆପଣଙ୍କୁ ଜଣାଥିବ, ମୋଠୁ ବେଶୀ ଆପଣ ଫିଲ୍ କରିପାରୁଥିବେ। ପ୍ଲିଜ୍ ଆଣ୍ଟି, ପ୍ଲିଜ୍ ମନା କରନ୍ତୁନି, ଆମ ସହିତ ପ୍ଲିଜ୍ ଚାଲନ୍ତୁ, ପ୍ଲିଜ୍।
ହଉ ଠିକ୍ ଅଛି, ମୁଁ ଯିବି ତମ ସହିତ।
ହେଲେ ଏବେ ମୁଁ ଯାଇପାରିବି ନାହିଁ, କାହିଁକି ନା ମୋ ସ୍ୱାମୀ ଘରେ ନାହାନ୍ତି ଆଉ ମୋର ଛୋଟ ଛୁଆଟା ଏବେ ସାଙ୍ଗେ ସାଙ୍ଗେ ଶୋଇଛି। ଏ ଅବସ୍ଥାରେ ମୁଁ କ'ଣ ଆସିପାରିବି? ସରି, ତମମାନଙ୍କୁ କାଲି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ହଁ, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ହେଲେ କାଲି ଆପଣ ଯେମିତି ହେଲେ ଆସିବେ, ଓକେ?
ହଁ, ମୁଁ କାଲି ନିଶ୍ଚୟ ଆସିବି।
Thanks. ଠିକ୍ ଅଛି ତାହେଲେ, ଆମେ ଏବେ ଆସୁଛୁ।
ଚାଲ। କ'ଣ ହେଲା କେଟି?
ଜାଣିନି, ମୁଣ୍ଡ ବୁଲେଇଦେଲା ଭଳି ଲାଗିଲା।
ଓ, ଚାଲ ଘରକୁ ଯିବା, ଚାଲ। ଆସୁଛୁ ଆମେ, ଚାଲ।
ୟା ଅର୍ଥ ଏଇ ସେଇ ଡାହାଣୀ।
କ'ଣ ହେଲା ମା?
ନନା, ବହୁତ ବଡ଼ ଅସୁବିଧା ହେଇଗଲା। ଆମ ଘରେ ବିଷମ ସଙ୍କଟ ଦେଖାଦେଲାଣି ନନା। ଆମ ଘରେ ଡାହାଣୀ ଆସିକି ରହିଲାଣି ନନା।
କ'ଣ ହେଲା ମା? ଡାହାଣୀ ପୁଣି ତମ ଘରେ?
କ'ଣ ହେଲା? ତମ ଦି ଜଣଙ୍କର ସୃଷ୍ଟି ସହିତ ଦେଖା ହେଲା ନା ନାହିଁ? ହଁ ମା, ଆମେ ତାଙ୍କ ସହିତ ଦେଖା ହେଲୁ ଆଉ କଥା ବି ହେଇଗଲୁ। ସେ କହିଛନ୍ତି କାଲି ଆମ ଘରକୁ ଆସିବେ।
ହଁ ଆଣ୍ଟି, ସେ ଆସୁଛନ୍ତି, ବଟ୍ ବହୁତ କଷ୍ଟ ସେ ରାଜି ହେଲେ।
ହଁ, ସତରେ?
ନନା, ଆମେ ଏବେ ସେ ଡାହାଣୀଠୁ ରକ୍ଷା ପାଇବା ପାଇଁ କ'ଣ କରିବାକୁ ପଡ଼ିବ?
ହଁ, ଗୋଟେ ଯଜ୍ଞକୁଣ୍ଡ କରିବାକୁ ପଡ଼ିବ, ବହୁତ ବଡ଼ ଯଜ୍ଞକୁଣ୍ଡ। ଆଉ କାଲି ବିଧିପୂର୍ବକ ସେ ଯଜ୍ଞର କ୍ରିୟାକର୍ମ ସବୁ ସାରି ତମମାନଙ୍କୁ ସେ ଯଜ୍ଞକୁଣ୍ଡ ନିଆଁରେ ସେ ଡାହାଣୀକୁ ଭସ୍ମ କରିବାକୁ ପଡ଼ିବ।
ବଡ଼ ଯଜ୍ଞକୁଣ୍ଡ?
ହଁ, ସେ ଯଜ୍ଞକୁଣ୍ଡଟା ସେତିକି ବଡ଼ ହେବା ଦରକାର ଯେମିତି ସେ ଡାହାଣୀ ତା ଭିତରେ ସମାଧିସ୍ଥ ହୋଇଯିବ। ଆଉ ଯେତେବେଳେ ସେ ଯଜ୍ଞ ତମେମାନେ ଆରମ୍ଭ କରିବ, ଦେଖିବ ସେ ଡାହାଣୀ ସେ ଘର ଭିତରେ ସ୍ଥିର ହୋଇ ବସିପାରିବନି। ଆଉ ସେତେବେଳେ ସେ ଘର ଭିତରେ ଯେଉଁଠି ବି ଥିବ, ସେ ଘର ଭିତରେ ଥିବା ଜିନିଷ ଅସ୍ଥିର ହୋଇପଡ଼ିବ। ଆଉ ଦେଖିବ ମା, ସେତେବେଳେ ତାକୁ ସମ୍ଭାଳିବା ବି ବଡ଼ ମୁସ୍କିଲ ହେଇଯିବ। କିନ୍ତୁ ଯେମିତି ବି ହଉ ତମେମାନେ ତାକୁ ଯଜ୍ଞକୁଣ୍ଡ ପାଖକୁ ଆଣିବ ଆଉ ସେଇ ଯଜ୍ଞକୁଣ୍ଡରେ ତାକୁ ଭସ୍ମ କରିବ। ହଉ, ଟିକିଏ ରୁହ, ମୁଁ ଆସୁଛି।
ଏଇ ନିଅନ୍ତୁ ମା, କାଲି ଏଇ ସୂତାରୁ ଖଣ୍ଡିଏ ଖଣ୍ଡିଏ ସବୁ ଘର ଲୋକମାନଙ୍କ ହାତରେ ବାନ୍ଧିଦେବ, ଆଉ ଖଣ୍ଡିଏ ସୂତା ସେ ଯଜ୍ଞ କୁଣ୍ଡରେ ପକେଇଦେବ।
କାଲି ଆମେ ସେ ଡାହାଣୀକୁ ଭସ୍ମ କରିକି ହିଁ ରହିବା।
କାଲି ତମର ସବୁ ସତ କଥା ସମସ୍ତଙ୍କୁ ଜଣା ପଡ଼ିଯିବ ମା।
ହଁ ଆଣ୍ଟି, କାଲି ସମସ୍ତଙ୍କୁ ଜଣା ପଡ଼ିଯିବ ଯେ କିଏ କାହା ପାଇଁ କେତେ ସତ ଆଉ କେତେ ମିଛ। ଆରେ କିଟି, ଆରେ ତମେ ମେଡିସିନ ଫେଡିସିନ ନେଇଛ କି ନାହିଁ? ହଁ, କାଲି ରାତିରେ ଦେଖୁଛ ତମେ କଣ୍ଟିନ୍ୟୁଅସଲି କାଶି ଚାଲିଛ, ଟିକେ ବି ଇମ୍ପ୍ରୁଭମେଣ୍ଟ ନାହିଁ। ଆରେ ସତରେ ମେଡିସିନ ନେଇଛ ତ?
ହଁ ଆୟୁଷ, ନେଇଛି।
କେଜାଣି, ମତେ ତ ଡାଉଟ୍ ଲାଗୁଛି।
ତମେ କେତେ ସିନସିୟରଲି ମେଡିସିନ ନଉଥିବ ମୁଁ ସେ କଥା କ'ଣ ଜାଣିନି?
ଆୟୁଷ, ମୁଁ ସତରେ ନେଇଛି, ହେଲେ କାହିଁକି କେଜାଣି ଛାଡ଼ୁନି, ମୁଁ କିଛି ବି ବୁଝିପାରୁନି। Don't worry, ସବୁ କିଛି ଠିକ୍ ହେଇଯିବ। ଆୟୁଷ, ଗୋଟେ ମିନିଟ୍, ମୁଁ ଟିକେ ଖାଲି ଆସୁଛି। ମା, କୁଆଡ଼େ ଯାଉଛ କି ତମେ? ମା, ଆସ ନା, ସେ ଯଜ୍ଞକୁଣ୍ଡ ପାଖକୁ ଯିବା।
ମୁଁ ଯଦି ଏବେ ସେଠିକି ଯିବି ତାହେଲେ ସେଠି କାହାକୁ ବି ଭଲ ଲାଗିବନି, ଏମିତିକି ତ ବାପାଙ୍କୁ ବି। ତେଣୁ ବେଟର ହବ ତମେମାନେ ଏଇ ଯଜ୍ଞ କରିଦିଅ।
ମା, ତମକୁ ସେଠିକି ଆସିବାକୁ ପଡ଼ିବ। ଆଉ କିଛି ସମୟରେ ତ କଥା, ତାପରେ ସମସ୍ତଙ୍କୁ ସବୁ ସତ କଥା ଜଣା ପଡ଼ିଯିବ।
ମୁଁ ଜାଣେ କିଟି, ହେଲେ ଏଇ କିଛି ସମୟଟା ବି ମୋ ପାଇଁ ବହୁତ। ନାଇଁ କିଟି, ମୁଁ ସେଠିକି ଆସିପାରିବିନି।
ମାଙ୍କୁ କେମିତି ବୁଝେଇବି କିଛି ବୁଝିପାରୁନି।
ତୁ ଯଜ୍ଞ ପାଖକୁ ଆସୁଛୁ ନା ମିତାଲି?
ନିଜେ ମୋତେ ଇନଭାଇଟ୍ କରୁଛନ୍ତି।
ତତେ କ'ଣ ପାଇଁ ମୁଁ ସେଇ ଯଜ୍ଞକୁଣ୍ଡ ପାଖକୁ ଡାକୁଛି ସେଇଟା ମୁଁ ଜାଣିଛି ଲୋ ଡାହାଣୀ। ତୁ ସେଠି ନ ରହିଲେ ମୋ ଯଜ୍ଞ ପୁରା ହବ କେମିତି?
ଜେଜେମା, ମୁଁ ବି ତାଙ୍କୁ ସେଇ କଥା କହୁଥିଲି।
ତୁ ଆସିବୁ ହେଲା। ଦେଖ, ବାହାଘର ଯାଏ ତୁ ଯେତେବେଳେ ଏ ଘରେ ରହିଛୁ ତ ଏ ଘରର ସବୁ ପର୍ବପର୍ବାଣୀରେ ବି ତୁ ସାମିଲ ହେବା ନିହାତି ଦରକାର। ତୁ ଆସିବୁ ହେଲା।
ମା, ଏବେ ତ ଚାଲ।
ତତେ ତ ଯେମିତି ହେଲେ ବି ଆସିବାକୁ ପଡ଼ିବ ଡାହାଣୀ, କାହିଁକି ନା ଏ ଯଜ୍ଞଟା ତ କେବଳ ହେଉଛି ତୋରି ପାଇଁ।